ଚୌଦ୍ୱାର କଟକ ବିଜେଡି ନାରୀନେତ୍ରୀ ଶ୍ରୀମତୀ ରୂପାଲୀ ଲେଙ୍କାଙ୍କ ନେତୃତ୍ୱରେ ଚୌଦ୍ୱାର ଚଷାପଡ଼ାଠାରେ ଶତାଧିକ ମହିଳାଙ୍କୁ ନେଇ ଆଗାମୀ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରିଥିଲେ। ମହିଳାମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ଅଞ୍ଚଳର ପାନୀୟ ଜଳଯୋଗାଣ ବିଳମ୍ବ ହେତୁ ଅଞ୍ଚଳବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ସମସ୍ୟା ସମାଧାନ ସମ୍ପର୍କରେ ଖୁବ୍ ଶୀଘ୍ର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ତ ମୁଁ ଚଷାପଡ଼ା ଗାଁକୁ ଆସିଥିଲି। ସେଠି ସମସ୍ତ ମାଆମାନଙ୍କ ସାଙ୍ଗରେ ଭେଟିଥିଲି ଆଉ ସେମାନଙ୍କର ତ ବହୁତ ସମସ୍ୟା ଅଛି। ପ୍ରଥମତଃ ସମସ୍ୟା ହେଉଛି ପାଣି ସମସ୍ୟା। ଜଳ ହିଁ ଜୀବନ ଯେହେତୁ, ଜଳ ବିନା ମଣିଷର କିଛି ବି ନୁହଁ। କାରଣ ଟିକେ ଯେଉଁ କାମ କଲେ ବି ଜଳର ଆବଶ୍ୟକତା ନିଶ୍ଚିତ ଅଛି। ଯାଇଥିଲେ କି ପାଣି ମାନେ 15 ଦିନରେ ଆସିଯିବ, ଏପର୍ଯ୍ୟନ୍ତ ବି ପାଣି ସମସ୍ୟା ବି ହେଇପାରୁନି। ସେମାନଙ୍କର ବଡ଼ କମ୍ପ୍ଲେନ୍ ହେଉଛି ପାଣି ସମସ୍ୟା। ଆଉ ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଆଜି ଦେଇକି ଯାଇଛି ଯେ ମୁଁ ଅବଶ୍ୟ ପଦବୀରେ ନାହିଁ, କିନ୍ତୁ ମୁଁ ଚେଷ୍ଟା ବି କରିବି, ନିଶ୍ଚିନ୍ତ ବି କରିବି ଯେ ପାଣି ସମସ୍ୟାକୁ ତାଙ୍କର ଦୂର କରିବି ବୋଲି।
ଆଜି ଆମର ଜଣେ ମା ନୂଆ କରି MLA ବୋଲି ସେଠି ଆମକୁ କହିଥିଲେ ମାଆମାନଙ୍କୁ ବି ଏକାଠି କରି ତାଙ୍କ ନିଜର ପରିଚୟ ଦେବେ ହେଲେ, ସେଥିପାଇଁ ଆମ ମାଆମାନଙ୍କର କିଛି ଅସୁବିଧା ଥିଲା, ସେଇ ପାଣି ବିଷୟରେ ସେଇଟା ଆଲୋଚନା
ଯେ ଆଗାମୀ ଦିନରେ ମା ଆପଣଙ୍କ ପାଖରେ ଆସିବେ?
ଆଜ୍ଞା।
ସେ କିଏ? ସେ ମା କିଏ?
ମା ରୂପାଲି ଲେଙ୍କା।
ରୂପାଲି ଲେଙ୍କା। ସେ ଆପଣଙ୍କ ପାଖରେ ଆସିବେ ଆଉ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ଚେଷ୍ଟା କରିବେ ନା ଆଉ କ'ଣ?
ସେ ଆମର ସବୁ ସମାଧାନ କରିବେ ବୋଲି ଆମକୁ ଆଶା ଦେଇଛନ୍ତି।
କଟକ ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।